12,000 ଟଙ୍କାରେ ଆମର 64 megapixel ଚିପେଷ୍ଟ ସ୍ମାର୍ଟଫୋନ୍, ଯୋଉଟାକି ଆମର 64 megapixel camera ଦେଉଛି, ଆଉ ଚିପେଷ୍ଟ ସ୍ମାର୍ଟଫୋନ୍ ଯୋଉଟାକି ଆମକୁ 90 ହର୍ଜ ଡିସପ୍ଲେର ମଧ୍ୟ ସପୋର୍ଟ ଦେଉଛି। ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ କଟକ ଗାଇଜରେ। ତ ଆପଣମାନେ ତ ଟାଇଟଲ ଆଉ ଥମ୍ବନେଲ ଦେଖିକି ଆସିଥିବେ ଯେ ଆମର ଆଜି Realme 7iର ଅନବକ୍ସିଂ ଆଉ ଓଭରଭ୍ୟୁ ହେବାକୁ ଯାଉଛି। ତ ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ ମାରନ୍ତୁ, ଆଉ ତା ସାଇଡରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଅପଡେଟ୍ସ ପୁରା ପ୍ରଥମେ ପାଇପାରିବେ। ତ ଆମ ପାଖରେ ଆସିଯାଇଛି Realme 7i। ଏଇଠି ଲେଖା ହେଇଛି number one quality smartphone brand। ତ ଏଇଠି Realme 7i 7iର ବ୍ରାଣ୍ଡିଂ ହେଇଛି। ଏଇଠି ତଳେ ଲେଖା ହେଇଛି ରିଅଲମି। ତ ଲେଫ୍ଟ ସାଇଡ୍ରେ ମଧ୍ୟ Realme 7i ଲେଖା ହେଇଛି, ରାଇଟ୍ ସାଇଡ୍ରେ ମଧ୍ୟ ସେ Realme 7i ହିଁ ଲେଖା ହେଇଛି। ତ ମୋ ପାଖରେ ଏ କଲରଟି ଅଛି ବ୍ଲୁ କଲରରେ। ୟାର ଆହୁରି ଗୋଟେ କଲର ମିଳୁଛି, ଯୋଉଟାକି ଆମର ଗ୍ରୀନ୍ କଲର। ତ ଏଇଟା ମୋ ପାଖରେ ଅଛି ଏବେ 4 GB 64 GB ଭେରିଏଣ୍ଟରେ। ୟାର ଆହୁରି ଗୋଟେ ମଧ୍ୟ ଭେରିଏଣ୍ଟ ଆସୁଛି 4 GB 128 GB। ଯାହାକୁ ଅଧିକ ଷ୍ଟୋରେଜ ଦରକାର, ସେ 4 GB 128 GB ନେଇପାରିବେ। ତ ତଳେ ଏଇଠି ୟାର ପ୍ରାଇସ୍ ଆପଣ ଦେଖିପାରୁଥିବେ ଯେ 13,999 ଲେଖା ହେଇଛି, କିନ୍ତୁ ଏଇଟା ଆମକୁ 12,000 ଟଙ୍କାରେ ମିଳିଛି। ତ ଏବେ ଫୋନ୍ର ପଛପଟେ ସ୍ପେସିଫିକେସନ ଆପଣ ଦେଖିପାରୁଥିବେ। ଏଥିରେ ଆପଣଙ୍କୁ ମିଳୁଛି 64 megapixel AI quad camera, 5000 mAh battery ସାଙ୍ଗରେ 18 watt quick charge support। ଏଇଟା ଟିକେ ମୋତେ ଲାଗିଲା, କାରଣ ରିଅଲମି ତ 30 ୱାଟ୍ ସବୁଥିରେ ଦେଇ ଆସୁଥିଲା, 20 ୱାଟ୍, 30 ୱାଟ୍, ତ ଏଇଥିରେ ବି ଦେଇପାରିଥାନ୍ତା, କାରଣ 5000 mAh battery ହେଲା ବେଳକୁ ତ 18 ୱାଟ୍ ହେଲେ ପାଖାପାଖି 2 ଘଣ୍ଟା ପାଖାପାଖି ନେବ ସେ ଚାର୍ଜ ହେଲା ବେଳକୁ। କିନ୍ତୁ ଏଥିରେ ଗୋଟେ ଜିନିଷ ଯେ 90 ହର୍ଜର ଅଲ୍ଟ୍ରା ସ୍ମୁଥ୍ ଡିସପ୍ଲେ ମଧ୍ୟ ସେ ଦେଖିବାକୁ ମିଳୁଛି, କିନ୍ତୁ HD+ display, full HD display ବି ଦେଇନି। ଆଉ ସ୍ନାପଡ୍ରାଗନ୍ 662 ପ୍ରୋସେସର ବି ଦେଖିବାକୁ ମିଳୁଛି ଏଇଠି। ତ ଚାଲନ୍ତୁ ଫୋନ୍ଟିକୁ ଅନବକ୍ସ କରିବା। ପ୍ରଥମେ ଅନବକ୍ସ କଲେ ଆପଣଙ୍କୁ ଏଠି ଦେଖିବାକୁ ମିଳୁଥିବ ଯେ ଗୋଟେ ୟେଲୋ କଲରର ବକ୍ସ, ଯୋଉଟାର ସାମ୍ନାରେ ଲେଖା ହେଇଛି "Welcome to Realme family"। ତଳେ ପୁଣି ରିଅଲମିର ବ୍ରାଣ୍ଡିଂ ହେଇଛି। ତ ଖୋଲିଲେ ଆପଣଙ୍କୁ ଏଠି ଦେଖିପାରୁଥିବେ କିଛି ମାନୁଆଲ୍ସ ଦେଖିବାକୁ ମିଳୁଛି, ତା ସହିତ ଗୋଟେ TPU soft case, ଟିକେ ସ୍ମୋକ୍ ଫିନିଶରେ ଅଛି କେସ୍ଟା। ତ କେସ୍ଟାକୁ ସାଇଡରେ ରଖିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଫୋନ୍ଟି ତାର ହ୍ୱାଇଟ୍ କଲର ବି ଅଛି। ଏଇଟାକୁ ବି ସାଇଡରେ ରଖିଦେବା। ତ ଏବେ ଆମେ ଯିବା ଭିତର ବକ୍ସରେ କ'ଣ ଅଛି ଦେଖିଦେବା। ତ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି 81 ୱାଟ୍ର ଫାଷ୍ଟ ଚାର୍ଜର ରିଅଲମିର ବ୍ରାଣ୍ଡିଂ ସାଙ୍ଗରେ, ଆଉ ତା ସହିତ USB A to USB C cable। ଆପଣ ଦେଖିପାରୁଥିବେ ଏଇଠି USB A to USB C cable ଅଛି। ତ ଏବେ ଆମେ ଏଇ ୟେଲୋ ବକ୍ସଟିକୁ ଖୋଲିବା, ଦେଖିବା କ'ଣ ଅଛି ୟା ଭିତରେ। ତ ଏଇଠି ଆପଣ ଦେଖିପାରୁଥିବେ ସିମ୍ ଇଜେକ୍ଟର ଟୁଲଟି ଏଇଠି ଅଛି ଆମ ପାଖରେ। ତା ସାଙ୍ଗରେ ତ ମୁଁ ଆପଣଙ୍କୁ କହିଥିଲି TPU କେସ୍ଟି, ଆଉ ତା ସାଙ୍ଗରେ ଦୁଇଟା ମାନୁଆଲ ବି ଅଛି, ଯୋଉଟାକି କେହି ପଢ଼ନ୍ତିନି। ତ ଏବେ ଆସିବା ଆମେ ଫୋନ୍ ଉପରକୁ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ କହିଥିଲି ଆପଣମାନଙ୍କୁ ଯେ ମୋ ପାଖରେ ଫୋନ୍ଟି ବ୍ଲୁ କଲରରେ ଅଛି। ତ ଚାଲନ୍ତୁ ପଛଟା ହଟେଇଦେବା ଆଗ। ତ ଆପଣମାନେ ଦେଖିପାରୁଥିବେ ଇଏ ଗୋଟେ ଅଲଗା ଟାଇପ୍ର ଫିନିଶ ହେଇଛି। ପାଖାପାଖି ଏଇଟା ଦଉଛି ଗୋଟେ ଫିଲ୍ ପୁରା ଗ୍ଲାସ୍ ବ୍ୟାଗ୍ ଭଳିଆ, କିନ୍ତୁ ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି ୟାର। ହଉ ଛାଡ଼ନ୍ତୁ, ଆମେ ଏଠି ଯିବା ପଛପଟ ସ୍ପେସିଫିକେସନ୍ ଦେଖିଦେବା। ତ ଆପଣମାନଙ୍କୁ ଏଠି ଦେଖିପାରୁଥିବେ କ୍ୱାଡ୍ କ୍ୟାମେରା ସେଟଅପ୍ ଦେଖିବାକୁ ମିଳୁଛି, ଯୋଉଟାକି ମଝିରେ ହେଉଛି ଆମର 64 megapixel quad camera, ଉପରଟା ହେଉଛି 8 megapixel wide angle camera, ଆଉ ଏଇଟା ହେଉଛି ଆମର 2 megapixel macro camera ଆଉ 2 megapixel depth sensing ପାଇଁ କ୍ୟାମେରା। ଆଉ ଏଠି ମିଳୁଛି ଗୋଟେ ଡୁଆଲ ଟୋନ୍ର LED flash. ତ ତଳେ ମଧ୍ୟ ରିଅଲମିର ବ୍ରାଣ୍ଡିଂ ହେଇଛି। ଆପଣ ରାଇଟ୍ ସାଇଡ୍ରେ ଦେଖିପାରୁଥିବେ ଏଠି ଲକ୍ ଅନଲକ୍ ବଟନ୍ ରହିଛି, ଆଉ ତା ଉପରେ ରହିଛି ଭଲ୍ୟୁମ୍ ରକର୍ସ। ଉପରେ ମଧ୍ୟ ଆମକୁ ପୁରା ପ୍ଲେନ୍ ଦେଖିବାକୁ ମିଳୁଛି। ସେକେଣ୍ଡାରୀ ନଏଜ୍ କ୍ୟାନ୍ସଲେସନ୍ ମାଇକ୍ଟି ଆମର ନାହିଁ ଏଇଠି। ତ ଆପଣ ଲେଫ୍ଟ ସାଇଡ୍ ବି ପାଖାପାଖି ପୁରା ପ୍ଲେନ୍ ଅଛି, କିନ୍ତୁ ଏଇଠି ଆମକୁ ଦେଇଛି ଗୋଟେ ସିମ୍ ସ୍ଲଟ୍। ତ ଆପଣ ଦେଖିବା ସିମ୍ ସ୍ଲଟ୍ଟା ଖୋଲିକି ଏବେ ଦେଖିବା। ତ ଆପଣ ଦେଖିପାରୁଥିବେ ଏଠି ଡେଡିକେଟେଡ୍ ସ୍ଲଟ୍ ମିଳୁଛି ଆପଣଙ୍କୁ ମେମୋରି କାର୍ଡ ପାଇଁ। ଟ୍ରିପଲ୍ ସ୍ଲଟ୍ ଅଛି, ଯୋଉଥିରେ କି ଆପଣ ଦୁଇଟା ନାନୋ ସିମ୍କୁ ଗୋଟେ ମେମୋରି କାର୍ଡ ମଧ୍ୟ ପୁରେଇ ପାରିବେ। ଯୋଉମାନଙ୍କୁ ଏକ୍ସଟ୍ରା ସ୍ପେସ୍ ଦରକାର ହବ, ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ ମେମୋରି କାର୍ଡ ପୁରେଇକି, ଯୋଉଟାକି ବହୁତ ଭଲ କଥା। ତ ଏହାର ଫୋନ୍ର ପଛପଟକୁ ଦେଖିଲେ ଆପଣଙ୍କୁ ଏଇଠି ମିଳୁଛି 3.5 mmର ଅଡ଼ିଓ ଜ୍ୟାକ୍, ଏଇଟା ଆପଣଙ୍କୁ ମିଳୁଛି ମାଇକ୍, ଏଇଠି ଆପଣଙ୍କୁ ମିଳୁଛି ଟାଇପ୍ ସି ଚାର୍ଜରଟି, ଆଉ ଏଇଠି ମିଳୁଛି ଫୋନ୍ର ସ୍ପିକର। ତ ଫୋନ୍ଟିକୁ ଏବେ ବୁଟ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ ଯୋଉଠିକି ଫ୍ରଣ୍ଟରେ ପଞ୍ଚ ହୋଲ୍ କ୍ୟାମେରା ସହିତ 16 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଦେଖିବାକୁ ଆପଣଙ୍କୁ ମିଳୁଛି। ତ ଆପଣମାନେ ଦେଖିପାରୁଥିବେ ଫୋନ୍ଟି ପୁରା ସେଟଅପ୍ ହେଇଯାଇଛି। ତ ଆପଣ ଏବେ ଆମେ ସେଟିଂସକୁ ଯିବା ଟିକେ। ଏବାଉଟ୍ ଫୋନ୍ ଦେଖିଲେ ଆପଣ ଦେଖିପାରୁଥିବେ ଏଇଠି ଡିଭାଇସ୍ ନେମ୍ Realme 7i।
ଆମର Realme UI version 1.0 Android 10 ସାଙ୍ଗରେ ଆସୁଛି ଆମର ଏଇଠି। ଆପଣ ଦେଖିପାରୁଥିବେ ଏଇଠି ଆଣ୍ଡ୍ରଏଡ୍ 10। ଆଉ ଆମର ସିକ୍ୟୁରିଟି ପ୍ୟାଚ୍ ଲେଭେଲ୍ ମଧ୍ୟ ସେପ୍ଟେମ୍ବର 5ରେ ଅଛି, ଯେଉଁଟାକି ବହୁତ ଭଲ କଥା। ଆଉ ଏଠି 64 GB variant ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଥିରେ Snapdragon 662 octa core processor ଦେଖିବାକୁ ମିଳୁଛି, ଯେଉଁଟାକି ଟିକେ ଆଜିକା ଡେଟ୍ ପାଇଁ ଆଉଟଡେଟେଡ୍ ହେଇଗଲାଣି, ବଟ୍ ଚଳିବ। ତ ଏବେ ଆମେ ଯିବା ଏହାର ଡିସପ୍ଲେକୁ, କାରଣ ଏଥିରେ HD+ display ଦେଲେ ମଧ୍ୟ, ଯେଉଁଟାକି ଫୁଲ୍ HD ଦେଉନି, କିନ୍ତୁ HD+ display ଦେଲେ ମଧ୍ୟ ଏଥିରେ ଆମକୁ ମିଳୁଛି 90 ହର୍ଜର ଡିସପ୍ଲେ, ଯେଉଁଟାକି ଆମେ ଏବେ ଦେଖିବା। ତ ରିଫ୍ରେଶ୍ ରେଟ୍ ଆପଣ ଏଠି ଦେଖିପାରୁଥିବେ, ଏଠି 90 ହର୍ଜର ମଧ୍ୟ ସପୋର୍ଟ ଅଛି। ତ କଲେ ଏଇଟା ଗୋଟେ ସୁବିଧା ହେଉଛି ଯେ ଆପଣଙ୍କୁ ବହୁତ ହି ବଢ଼ିଆ, ମାନେ ଆପଣଙ୍କୁ ମାନେ ଗୋଟେ ବଢ଼ିଆ ଫିଲ୍ ଦେବ, ରିଚ୍ ଫିଲ୍ ଦେବ, ଯେଉଁଟାକି ଆମେ ଦେଖିପାରୁଥିବା ଏଠି। ଆମର ଟୋଟାଲ୍ ଲ୍ୟାଗ୍ ହେବନି ଫୋନ୍। ତଥାପି ବ୍ୟାଟେରୀ କନଜମ୍ପସନ୍ ଟିକେ ବଢ଼ିଯିବ, ତ ସେଇଥିପାଇଁ ତ ଦେଇଛି 5000 mAh ବ୍ୟାଟେରୀଟା ନା। ତ ଏଇ ଯେଉଁ 5000 mAh ବ୍ୟାଟେରୀଟି ଆମକୁ ଦେଇଛି, ଯାହାଦ୍ୱାରା କି ଆମେ ବହୁତ ବହୁତ ଭଲ କଣ୍ଟେଣ୍ଟ ଏନ୍ଜୟ କରିପାରିବା। କି ଆଉ ଆମେ ଯଦି ଟ୍ରାଭେଲିଂରେ କିଛି ବାଟ ଯାଇଛେ ମଧ୍ୟ, ଯଦି କିଛି କରେଣ୍ଟର ସପୋର୍ଟ ରହିଲା ଆମ ପାଖରେ, ତାହେଲେ ଅଧିକ ସମୟ ପର୍ଯ୍ୟନ୍ତ ଫୋନ୍ଟା ଆମକୁ ବ୍ୟାଟେରୀ ବ୍ୟାକଅପ୍ ବି ଦେଇପାରିବ, ଯେଉଁଟାକି ବହୁତ ଭଲ କଥା। ଆଉ ଆମ ପାଖରେ ଏଇଟା ଅଛି 4 GB 64 GB ଭେରିଏଣ୍ଟରେ, ଆପଣ ଯେମିତି କହିଥିଲି। ତ ଏବେ ଆମେ ଟିକେ କ୍ୟାମେରା ମଧ୍ୟ ଦେଖିଦେବା କେମିତି କ'ଣ ଅଛି। ତ ଏବେ ଆମେ ଏଥିରେ ବଢ଼ିଆ ବଢ଼ିଆ ସବୁ ମୋଡ୍ସ ଦେଖିବାକୁ ମିଳୁଛି, ଯେଉଁଟାକି ଆମର ଭିଡ଼ିଓ ନାଇଟ୍ ମୋଡ୍ ମଧ୍ୟ ଦେଖିବାକୁ ମିଳୁଛି, ଫଟୋ ପୋର୍ଟ୍ରେଟ୍ ମୋଡ୍ ବି ଦେଖିବାକୁ ମିଳୁଛି, 64 ମେଗାପିକ୍ସେଲ ଗୋଟେ ଅଲଗା ମୋଡ୍ ଦେଖିବାକୁ ମିଳୁଛି, ଯେଉଁଥିରେ ଆପଣ ଟିକେ ଜୁମ୍ କିନ୍ତୁ କରିପାରିବେ ନାହିଁ। ତ ମୋରରେ ଆପଣଙ୍କୁ ଏଠି ଦେଖିବାକୁ ମିଳିବ ଅଲ୍ଟ୍ରା ମାକ୍ରୋ, ଗୁଗୁଲ ଲେନ୍ସର ସପୋର୍ଟ ମଧ୍ୟ ଦେଇଦେଉଛି ଏଥିରେ। ତାପରେ ପ୍ରୋ ମୋଡ୍ ବି ଦେଉଛି, ଯେଉଁଟାକି ଆପଣ ମାନୁଆଲି ଆମର ISO, shutter speed, white balance ସବୁ ସେଟ୍ କରିକି ଆପଣ ଭିଡ଼ିଓ ଫଟୋ ନେଇପାରିବେ। ତାପରେ ଆମର ଅଛି ଟେକ୍ସଟ ସ୍କାନର ବି ରହୁଛି, ଯେଉଁଟାକି ଆମର ଡକ୍ୟୁମେଣ୍ଟ ସ୍କାନର ଭଳିଆ କାମ କରିବ। ସ୍ଲୋମୋ ଭିଡ଼ିଓ ବି ଆପଣ ଏଥିରେ କ୍ୟାପଚର କରିପାରିବେ। ତାପରେ ଟାଇମ୍ ଲାପ୍ସ ବି ଅଛି ଏଥିରେ, ଆପଣ ଦେଖିପାରୁଥିବେ, ଯେଉଁଥିରେ କି ଆପଣ ଭଲ ସନସେଟ୍ ଫନସେଟ୍ର ବେ ସନରାଇଜ୍ର ବି ଭଲ ଟାଇମ୍ ଲାପ୍ସ ସଟ୍ ନେଇପାରିବେ। ତାପରେ ମୁଭି ମୋଡ୍ ବି ଗୋଟେ ଅଛି ଆମର ଏଠି, ମାରିକି ଦେଖିବା। ତ ଆପଣ ମୁଭି ମୋଡ୍ରେ ଦେଖିପାରୁଥିବେ, ଏଥିରେ ଆମର ଭିଡ଼ିଓ ବି ଆମେ ନେଇପାରିବା, ଆମେ ସଟର ସ୍ପିଡ୍, ବାଲାନ୍ସ ସବୁ ଚେଞ୍ଜ କରିକି, ଯେଉଁଟାକି ବହୁତ ହି ଭଲ କଥା, ଯେଉଁଟାକି ଭଲ ବଡ଼ ବଡ଼ ଫୋନ୍ରେ ଦେଇନି। ତାପରେ ଆମେ ଯିବା ଏବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏ ସ୍କ୍ରିନ୍ ଉପରେ କିଛିଟା ସର୍ଟସ୍ ପକେଇ ଦେଇଛି ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରାର। ମାନେ କ୍ୟାମେରା ହିଁ ମାନେ ବହୁତ ହି ଭଲ ଅଛି। 12,000 ଟଙ୍କାରେ ଆମର 64 megapixel cheapest smartphone, ଯୋଉଟାକି ଆମର 64 ମେଗାପିକ୍ସେଲ କ୍ୟାମେରା ଦେଉଛି, ଆଉ ଚିପେଷ୍ଟ ସ୍ମାର୍ଟଫୋନ୍ ଯୋଉଟାକି ଆମକୁ 90 ହର୍ଜ ଡିସପ୍ଲେର ମଧ୍ୟ ସପୋର୍ଟ ଦେଉଛି, ଯୋଉଟାକି ଆଉ କେହି ଫୋନ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯୋଉଟାକି ଆର ବହୁତ ଇଣ୍ଟରେଷ୍ଟିଂ ଫିଚରଟି ଆମର। ମୁଁ ଏ ଫୋନ୍ଟା କିଣିଥିଲି 12,000 ଟଙ୍କାରେ, ଯେମିତିକି ଆପଣଙ୍କୁ ମୁଁ କହିଥିଲି। ତ ୟାର ଅଲଗା ଭେରିଏଣ୍ଟ ମଧ୍ୟ ଆସୁଛି, ଯୋଉଟାକି ଆପଣଙ୍କୁ କହିଥିଲି ଗ୍ରୀନ୍ କଲର୍ର, ଆଉ 4 GB 128 GBର ମଧ୍ୟ ଆସୁଛି। ତ ମୁଁ ଆପଣଙ୍କୁ ଫ୍ଲିପକାର୍ଟର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି, ଯୋଉଟାକି ଆପଣ ଯାଇକି ଆରାମସେ ଦେଖିପାରିବେ। ତ ଫୋନ୍ଟା ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣଙ୍କର ଆମ ଦ୍ୱାରା କିଛି ଇମ୍ପ୍ରୁଭମେଣ୍ଟ ଯଦି ମଧ୍ୟ ହେଇପାରିବ, ତ ଆପଣ ସେଇଟା ମଧ୍ୟ ଆମକୁ ସଜେଷ୍ଟ କରନ୍ତୁ, ଯୋଉଟାକି ଆମେ ଆମ ଚ୍ୟାନେଲରେ ଇମ୍ପ୍ଲିମେଣ୍ଟ କରିପାରିବୁ। ତ ଏଇଆ ଥିଲା ଆମର ଆଜିର ଭିଡ଼ିଓ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଆମ ଦ୍ୱାରା ଯଦି କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ ତାହା ବି ଆମକୁ ସଜେସନ ଦିଅନ୍ତୁ। ମୁଁ ଆଉ ଥରେ କହିଦେବାକୁ ମଧ୍ୟ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଆଉ ତା ସାଇଡରେ ଥିବା ବେଲ୍ ଆଇକନଟିକୁ ଦବେଇକି ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ନୂଆ ନୂଆ ସବୁ ଅପଡେଟ୍ସ ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ତ ମୁଁ ଆଜି ଏତିକିରେ ରହୁଛି। ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓ ଦେଖା ହବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।